ସ୍ୱାଗତମ୍ ଶୁଭ ସ୍ୱାଗତମ୍। ସ୍ୱାଗତ ଦୀପ ଜାଳି କୁହୁକ ପେଡ଼ି ମେଲି, ସ୍ୱାଗତ ଦୀପ ଜାଳି କୁହୁକ ପେଡ଼ି ମେଲି, ଆଉ ବନ୍ଦି ଆମେ ଖୋଲା ମନେ। ଆସ ଅତିଥି, ବସ ଆସନେ, ଆସ ଅତିଥି, ବସ ଆସନେ। ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍। ଆମେ ସବୁ ଟିକି ଟିକି ତାରକା ଫୁଲ, ଏନ ବଧୂବର ଆମେ ମୁକ୍ତି ମଶାଲ। ଆମେ ସବୁ ଟିକି ଟିକି ତାରକା ଫୁଲ, ଏନ ବଧୂବର ଆମେ ମୁକ୍ତି ମଶାଲ। ଆମେ ସବୁ ଟିକି ଟିକି ତାରକା ଫୁଲ, ଏନ ବଧୂବର ଆମେ ମୁକ୍ତି ମଶାଲ। ରାଧାର କୁସୁମ ଢାଳି ତବ ଚରଣେ, ବନ୍ଦନା କରୁଛୁ ଏହି ଶୁଭ ଲଗନେ। ରାଧାର କୁସୁମ ଢାଳି ତବ ଚରଣେ, ବନ୍ଦନା କରୁଛୁ ଏହି ଶୁଭ ଲଗନେ। ଏନ ଅତିଥି ଆମକୁ ସ୍ୱାଗତ।
बोलो युगाधिपति महाकाल की हर हर महादेव की बोलो गायत्री मैया की पूज्य गुरुदेव भगवान की वंदनीय माता जी की
जय। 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 जय।
ସମସ୍ତେ ସାବଧାନ ହେଇଯିବା। 3 ଦିବସୀୟ ନବକୁଣ୍ଡୀୟ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞର ଆଜି ହେଉଛି ଅନ୍ତିମ ଏବଂ ବିରାମ ପର୍ଯ୍ୟାୟ। ଏଭଳିଆ ପବିତ୍ର ପାବନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ସମସ୍ତଙ୍କ ମନରେ ନୂତନ ଉତ୍ସାହ, ଉମଙ୍ଗ ଏବଂ ଭଗବତୀ କରୁଣାମୟୀ, ବାତ୍ସଲ୍ୟମୟୀ, କୃପାମୟୀ, ଦୟାମୟୀ, ଜଗଧାତ୍ରୀ, ପ୍ରାଣହର୍ତ୍ରୀ ମା ଗାୟତ୍ରୀଙ୍କର ଉପରେ ସମ୍ପୂର୍ଣ୍ଣ ଭରସା ରହି ଆମେ ଆଶା ବିଶ୍ୱାସ ସହିତ ବସିଛେ। ହେ ମା, ହେ ଜଗଜନନୀ, आकर 4,84,000 जोनी भ्रमत यह जीव अविनाशी। 84 ଲକ୍ଷ ଯୋନିରେ, ଅର୍ଥାତ୍ 83,99,999 ପ୍ରକାରର ପ୍ରାଣୀରେ ଏଇ ଜୀବ ମୁଁ ପରିଭ୍ରମଣ କରି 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 ଆପଣଙ୍କ ହିଁ ଅନନ୍ତ କରୁଣା ବଳରେ, କୃପା ବଳରେ ଏଇ ସୁରଦୁର୍ଲଭ ଜୀବନ ମିଳିଛି ମା। ତ ଏଇ ଜୀବନ ଏହି ଯୋନିରେ, ଏହି ଶରୀର ମାଧ୍ୟମରେ ହିଁ ମୁଁ ଯେମିତି ଭଗବତ ପ୍ରାପ୍ତି କରିବି, ଭଗବାନଙ୍କୁ ପାଇବି, ଏଭଳିଆ ମୋ ଉପରେ କରୁଣାର ବର୍ଷଣ କର ମା। ଏଇ ପ୍ରାର୍ଥନା, ଏଇ ଭାବନା ନେଇକରି ସମସ୍ତେ ମେରୁଦଣ୍ଡ ସିଧା କରିକି ବସିବା। ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରଣୀ ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ଆମେ ପ୍ରଭୁ ପରମେଶ୍ୱରୀ ପରାତ୍ପର ଜଗ ପାବନ ମୁନିମନ ରଞ୍ଜନ ଭବଭୟ ଭଞ୍ଜନ ଅସୁର ନିକନ୍ଦନ ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପ ନାଶକ ପ୍ରଭୁ ପରମାତ୍ମାକୁ, ଭଗବାନଙ୍କୁ ଅନ୍ତରେ ଧାରଣ କରିବା, ବାରମ୍ବାର ଅନୁନୟ ବିନୟ କରିବା। ହେ ପ୍ରଭୁ, ହେ କରୁଣାମୟ, ଆମକୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ଆମ ଭଳି କୁନି କୁନି ପିଲାଙ୍କର ହାତକୁ ଧରି ସେହି ମାର୍ଗରେ ଆମକୁ ନେଇ ଚାଲନ୍ତୁ, ଯେଉଁ ମାର୍ଗରେ ପଥିକ ହେଇକରି ଆମର ଜୀବନ କୃତାର୍ଥ ହେବ ପ୍ରଭୁ। ଆମେ ସେହି ମହା ଆନନ୍ଦକୁ, ସେହି ପରମାନନ୍ଦକୁ ପାଇପାରିବୁ ପ୍ରଭୁ। ଏହି ଭାବନା ସହିତ, ପ୍ରାର୍ଥନା ସହିତ ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଧ୍ୟାନମୂलं ଗୁରୁର୍ମୂର୍ତିं ପୂଜାମୂलं ଗୁରୁଫलं ମନ୍ତ୍ରମୂलं ଗୁରୁବାକ୍ୟं ମୋକ୍ଷମୂलं ଗୁରୁ କୃପା। ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପୋନିଷ୍ଠ ପ୍ରାତଃ ସ୍ମରଣୀୟ ପ୍ରଭୁ ପ୍ରଜ୍ଞା ଅବତାର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, କରୁଣାମୟୀ ବାତ୍ସଲ୍ୟମୟୀ ଭଗବତୀ ଦେବୀ ଶର୍ମା ଆଚାର୍ଯ୍ୟଙ୍କର ସୂକ୍ଷ୍ମ ଉପସ୍ଥିତିରେ ଆଦ୍ୟଶକ୍ତି ମା ଗାୟତ୍ରୀଙ୍କର ଚରଣ କମଳ ତଳେ, ପଣତ କାନି ତଳେ ବସିଥିବା ସମସ୍ତ ଶକ୍ତି ସ୍ୱରୂପିଣୀ ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ଆଗାମୀ ଉଜ୍ଜଳ ଭବିଷ୍ୟତର ପ୍ରତିମା ସଦୃଶ ଉପସ୍ଥିତ କୁନି କୁନି ଭାଇ ଭଉଣୀମାନେ, ପିଲାମାନେ, ଆମେ ସମସ୍ତେ ବର୍ତ୍ତମାନ ଆମେ ଯଜ୍ଞ କରିବା ପାଇଁ ଆଗଭର ହେଇଛେ। ଯଜ୍ଞକୁ ସଞ୍ଚାଳନ କରିବା ପାଇଁ ଜଣେ ଅତିଥିକୁ ବି ଆମେ ଆହ୍ୱାନ କରିଛେ, ସତ କଥା। କିନ୍ତୁ ସେଇ ଅତିଥି ମହୋଦୟ କେବଳ ଗୋଟିଏ ମାନେ ବଲ୍ବ ମାତ୍ର, ଲାଇଟ୍ ମାତ୍ର ସେ, କିନ୍ତୁ ତାଙ୍କ ପଛରେ ଯେଉଁ ତାର ଅଛି, ସେ ତାରର କନେକ୍ସନ ସଂଯୋଗ ଯୋଉଠି ହେଇଛି, ସିଏ ହେଉଛି ମେନ୍ ସୁଇଚ୍, ଆଉ ମେନ୍ ସୁଇଚ୍ର ସଂଯୋଗ ହେଉଛି ପାୱାର ପ୍ଲାଣ୍ଟ। ତେବେ ଆସନ୍ତୁ, ସବୁକିଛି ଥାଇକିରି ମଧ୍ୟ ବଡ଼ ବଡ଼ ଲାଇଟ୍ ଅଛି, ବଡ଼ ବଡ଼ ମେନ୍ ସୁଇଚ୍ ଅଛି, ବଡ଼ ବଡ଼ କଟଆଉଟ୍ ଅଛି, ବଡ଼ ବଡ଼ ସୁଇଚ୍ ଅଛି, ତାର ବି ସୁନ୍ଦର ସବୁକିଛି ଅଛି, ସଂଯୋଗ ବି କରାହେଇଛି, ସତ କଥା। କିନ୍ତୁ ଯଦି ପାୱାର ପ୍ଲାଣ୍ଟର ସେଇ ଯେଉଁ ସୁଇଚ୍କୁ ଯଦି ଅଫ୍ କରିଦିଆଯାଏ, କିଛି ବି ଲାଭ ହେବନି। ଆମ ଘର ପର୍ଯ୍ୟନ୍ତ କରେଣ୍ଟ ପହଞ୍ଚି ପାରିବନି, ଆଉ ବିଦ୍ୟୁତ ପ୍ରବାହ ହେଇପାରିବ ନାହିଁ, ଆଉ ଆମେ କେହି ମଧ୍ୟ ଆଲୋକ ପାଇପାରିବା ନାହିଁ। ତେଣୁ ଏ ସବୁ ଥିବା ସତ୍ତ୍ୱେ ମଧ୍ୟ ଯଦି ପାୱାର ପ୍ଲାଣ୍ଟର ଏଠି ଉପସ୍ଥିତି ହିଁ ନାହିଁ, ତେବେ ଜୀବନ ରୂପକ ବଲ୍ବ କେମିତି ଜଳିବ ମା ଭଉଣୀମାନେ, ଭାଇମାନେ ମୋର? ତେଣୁକରି ଆସନ୍ତୁ ନା, ଆମେ ସେଇ ପାୱାର ପ୍ଲାଣ୍ଟ ଶକ୍ତିର କେନ୍ଦ୍ର ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣୀ, ଅଖଣ୍ଡ ରୂପରେ ଆନନ୍ଦ ଦଉଥିବା, ଅଖଣ୍ଡ ରୂପରେ ଜ୍ଞାନ ଦଉଥିବା, ସମସ୍ତ ଶିଷ୍ୟମାନଙ୍କର, ପିଲାମାନଙ୍କର, ଭକ୍ତମାନଙ୍କର ଦୁଃଖକୁ ହରଣ କରିନେଉଥିବା ସେହି ମହାକାଳେଶ୍ୱର ଭଗବାନ ପରମ ପୂଜ୍ୟ ଗୁରୁଦେବଙ୍କୁ ଟିକେ ସ୍ୱର୍ଣ୍ଣ ବନ୍ଦନ କରିବା। ସମସ୍ତେ ହାତ ଯୋଡ଼ି ନିଅନ୍ତୁ। ଓମ୍ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय हुळहुळि तस्मै श्री गुरवे नमः। तस्मै श्री गुरवे नमः। बोल गुरुदेव भगवान की। 2 ଦିନ କାଳ ଆପଣଙ୍କ ସାମ୍ନାରେ ରଡ଼ି ରଡ଼ି ଆଉ କଣ୍ଠ ବି ଅବରୋଧ ହେଇଯାଇଛି। କରିବା କ'ଣ, କେମିତି କରିବା? କରିବା ଏମିତି, କଣ୍ଠର ଶବ୍ଦ ଠିକ ସେ ନ ଶୁଭିଲେ ନାହିଁ। ପୂଜ୍ୟ ଗୁରୁଦେବ ଭଗବାନ ଆମର, ମୁଁ କୁନି ପିଲାଟିଏ ହେଇଥାଏ, ଅତି ଛୋଟିଆ, ଏଡ଼ିଏଟିଏ ତ କହୁଥିଲି ନା, ଜାତକରେ ବାହାରିଲା ଏ ପିଲା 9 ବର୍ଷରେ ମରିଯିବ, ମୃତ୍ୟୁ ଯୋଗ ଅଛି। ଆଉ କିଛି ଦିନ ପରେ ଯେତେବେଳେ ପାଟି ଖୋଲିବା ଆରମ୍ଭ ହେଲା, ତ ତ ତ କରିକି ଖନେଇ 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 ହିଁ ଚାଲିଲା। କଥା ବି ଠିକ ସେ କହି ହେଉନଥାଏ। ଘରେ ସମସ୍ତଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ଏତେ ସୁନ୍ଦର ଗୁଲୁଗୁଲିଆ ପିଲାଟିଏ ଭଗବାନ ଦେଲେ, କିନ୍ତୁ ଏକରେ ତ 9 ବର୍ଷରେ ମରିଯିବ, ଦୁଇରେ ମୁହଁ ଖୋଲୁନି ବିଚରା, କରିବ କ'ଣ?
ତ ନେଇକିରି ଗୁରୁଦେବ ଭଗବାନ ପାଖକୁ ଚାଲିଗଲେ, ହରିଦ୍ୱାରରେ ଚରଣରେ ଅର୍ପଣ କରିଦେଲେ। गुरुदेव, अब सौंप दिया इस जीवन को, हर हार तुम्हारे हाथों में, हर भार तुम्हारे हाथों में। ଏଇ ଶିଶୁ ସନ୍ତାନକୁ ଆପଣ ହିଁ ସମ୍ଭାଳନ୍ତୁ ପ୍ରଭୁ। କଣ ହେଇଛି ନା, ଆର କୁଣ୍ଡଳୀରେ ବାହାରିଛି 9 ବର୍ଷ ବୟସରେ ମୃତ୍ୟୁ ଯୋଗ ଏବଂ ପାଟି ବି ଖୋଲୁନି। ସାଙ୍ଗେ ସାଙ୍ଗେ ଗୁରୁଦେବ ଭଗବାନ ଉଠେଇଲେ ଏବଂ ମୁଣ୍ଡରେ ଆଉଁସି ଦେଲେ ଏବଂ ତାପରେ ଜିଭାଗ୍ରରେ କଣ କଣ କରି କେମିତି ଲେଖି ପକେଇଲେ, ମହୁ ଟିକେ ଚଟେଇ ଦେଲେ। ସାଙ୍ଗେ ସାଙ୍ଗେ ସେଇ ଛୋଟ ଶିଶୁ ଛୁଆ ଆପଣଙ୍କ ସାମ୍ନାରେ ଯିଏ ଆଜି ବସିଛି, କଣ କଣ କରି ସୁନ୍ଦର ରାବ ଦେଲା, ସୁନ୍ଦର କଥା କହିବା ବି ଆରମ୍ଭ କରିଦେଲା। ଓହୋ, ଆଉ କହିଲେ ଗୁରୁଦେବ, ଆରେ ଇଏ କଣ 9 ବର୍ଷରେ ମରିବ ବୋଲି ଭାବୁଛ? ସାକ୍ଷାତ ଯମ ଆସିଲେ ମଧ୍ୟ 87 ବର୍ଷ ବୟସ ପର୍ଯ୍ୟନ୍ତ ତାକୁ ନେଇପାରିବନି, ନେଇପାରିବନି, ନେଇପାରିବନି। ଆଉ ଆର କଥା କଣ ଇଏ କହିପାରୁନି ଭାବୁଛୁ? ଇଏ ଏମିତି କଥା କହିବ, ଏମିତି ଗୀତ ଗାଇବ, ଏମିତି ବେଦ ଧ୍ୱନି କରିବ ଯେ ଇନ୍ଦ୍ର, ଚନ୍ଦ୍ର, ବରୁଣ ବି ଆଶ୍ଚର୍ଯ୍ୟଚକିତ ହେଇକି ରହିଯିବେ ଆଉ ସମସ୍ତେ ତାର କଥା ଶୁଣିବା ପାଇଁ ଚାତକ ଭଳିଆ ଜଗିକି ବସିବେ। ଓହୋ, ତେଣୁକରି ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି। ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ମୁକୁନ୍ଦ ପ୍ରିୟ ମାଧବ। ଏଇ କଥା କେବଳ ଶାସ୍ତ୍ରୀୟ କଥା ନୁହଁ, ବହି ପଢା କଥା ନୁହଁ, ଅନୁଭବର କଥା। ତେଣୁକରି ମୁଁ ଯୋଉଠି ବି କୁହେ ଆଉ କଥା ପାଟି ଖୋଲେ ନାହିଁ, ଆବାକ ହେଇଯାଏ, କଣ୍ଠରୁଦ୍ଧ ହେଇଯାଏ। କାରଣ ଅନୁଭୂତିର କଥା। କିଏ କୋଉଠି ଶାସ୍ତ୍ରରେ ଲେଖିଥିଲା ଯେ ଗୁରୁଙ୍କର କୃପା ହେଲେ ମୂକ ମଧ୍ୟ ବାଚାଳ ହେଇଯିବ, ସୁନ୍ଦର କଥା କହିବା ଆରମ୍ଭ କରିବ ଆଉ ପଙ୍ଗୁ କେଡ଼େ କେଡ଼େ ପାହାଡ଼ ପର୍ବତକୁ ଲଙ୍ଘିକିରି ଯାଇପାରିବ। ଇଏ କଥା ଶୁଣିଥିଲେ, କିଏ ଶୁଣିଥିବେ, ପଢ଼ିଥିବେ, କିନ୍ତୁ ମୁଁ ନିଜେ ଜୀବନ କାଳରେ ଅନୁଭବ କରିଛି ମା ଭଉଣୀମାନେ। ତେଣୁକରି କୋଉଠି ବି କେତେବେଳେ ବିଗୁଲ ବାଜିଯିବ, ହୁଇସିଲ ବାଜିଯିବ, ଡାକରା ହେଇଯିବ, ଆହ୍ୱାନ ହେଇଯିବ, ନିମନ୍ତ୍ରଣ ହେଇଯିବ, ତ ମୁଁ ଆଉ ରହିପାରେନି। ଆଜି ଆପଣଙ୍କ ପାଖକୁ ମୁଁ ଆସିବାର ବି ସାମର୍ଥ୍ୟତା ନାହିଁ। ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଛି, ତ ଚାଲିବାର ବି ବଳ ନାହିଁ। ତ ସେଇଭଳିଆ ପରିପ୍ରେକ୍ଷୀରେ ଯଦି ବାଇଚାନ୍ସ, ବାଇ ମିଷ୍ଟେକଲି ଯଦି ମୁଁ ଗୋଟେ ଭଲ ଲୋକ ବୋଲି ଭାବିକିରି ଗୋଡ଼ଟାକୁ ମୁଁ ବାଇକ୍ ଚଲଉ ଚଲଉ ରଖିଦେବି ନା, ଗଡ଼ି ପଡ଼ିବି, ଆକ୍ସିଡେଣ୍ଟ ହେଇଯିବ ସିଓର। ତ ଏଭଳିଆ ପରିସ୍ଥିତିରେ ମଧ୍ୟ କେବଳ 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 ଗୁରୁଙ୍କ ଉପରେ ପୂର୍ଣ୍ଣ ଭରସା। ମୋର ଗୁରୁଦେବଙ୍କର କାମ କରିବାକୁ ଯାଉଛି, ମୋର କିଛି ହବନି। ଆଉ ସୁନ୍ଦର ଭାବରେ ଆପଣଙ୍କ ପାଖରେ ଆସିକିରି ପହଞ୍ଚିଗଲି। ଇଏ କେବଳ ଗୁରୁଙ୍କର କରୁଣା ମା ଭଉଣୀମାନେ, ଭାଇମାନେ। ତେଣୁକରିକି ଆସନ୍ତୁ ନା। ତ ଆଜି କଣ୍ଠ ପଡ଼ିଯାଇଛି ସତ କଥା, କିନ୍ତୁ କଣ୍ଠ ପଡ଼ିଯାଇଛି ସତ କଥା, କିନ୍ତୁ କଣ୍ଠର ଶବ୍ଦକୁ ନ ଶୁଣିକିରି ହୃଦୟର ଶବ୍ଦକୁ ଶୁଣିବା ଏବଂ ତଦାନୁସାରେ ଆଗକୁ ବଢ଼ିବା। ଆସନ୍ତୁ ନା, ଯୋଉ ଗୁରୁଙ୍କର ଭୁରି ଭୁରି ଆମେ ପ୍ରଶଂସା କରୁଥିଲେ, ଗୁଣଗାନ କରୁଥିଲେ, ସେଇ ଗୁରୁଙ୍କର ଆମେ ପୁଣି ଥରେ ଗୁଣକୁ ଆମେ ବର୍ଣ୍ଣନା କରିବା। ହେ ଗୁରୁଦେବ, ଆପଣଙ୍କର ଆମେ ଋଣୀ ହେଇଯିବୁ ପ୍ରଭୁ। ହେ ଗୁରୁଦେବ ଭଗବାନ, ଆପଣ ଆମ ଉପରେ ସଦୟ ହୁଅନ୍ତୁ ପ୍ରଭୁ। बोल गुरुदेव भगवान की, बोल गुरुदेव भगवान की, बोल परम पूज्य गुरुदेव की। ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ। ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ। ହେ ଗୁରୁଦେବ, ପ୍ରଣାମ ତୁମ୍ହାରି ଚରଣରେ। सात समुद्र मसी करूं, सब धरती कागज करूं, सब धरती कागज करूं, लेखन करूं बन राही।
ସାତ ସମୁଦ୍ର ମସି କରୁ, ଗୁରୁ ଗୁଣ ଲିଖା ନ ଯାଏ। ଓ ହୋ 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 ହୋ, ଜୋର ଟିକେ କରତାଳି ହୁଳୁହୁଳି ବଜେଇଦବା ଗୁରୁଦେବଙ୍କ ପାଇଁ। ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ। ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ, ଓ ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ। ହେ ଗୁରୁଦେବ, ପ୍ରଣାମ ତୁମରି ଚରଣରେ। ହେ ଗୁରୁଦେବ, ପ୍ରଣାମ। ଓ ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ ପ୍ରଭୁ ଚରଣରେ, ଚରଣରେ ପ୍ରଭୁ ଚରଣରେ, ଚରଣରେ ତୁମ ଚରଣରେ, ଚରଣରେ ତୁମ ଚରଣରେ, ସାରା ଜଗତର ତୀର୍ଥ ଧାମ ତୁମ ଚରଣରେ। ହେ ଗୁରୁଦେବ, ପ୍ରଣାମ ତୁମରି ଚରଣରେ। ସାରା ଜଗତର
ହେ ଗୁରୁଦେବ, ପ୍ରଣାମ ତୁମରି ଚରଣରେ।
ହାତ ଉଠେଇକି ସମସ୍ତେ ପ୍ରଣାମ କରନ୍ତୁ ଗୁରୁଦେବ ଭଗବାନଙ୍କୁ ପ୍ରେମ ସେ। ସମସ୍ତେ ଏଇଭଳିଆ ହାତ ଉଠେଇ କରତାଳି ପ୍ରେମ ସେ। ଜୟ ହୋ। ହାତ ପ୍ରେମ ସେ ଉଠନ୍ତୁ, କରତାଳି କରତାଳି ହୁଳୁହୁଳି। ଜନ୍ମଦାତା ସିନା ମାତା ପିତା ହେଲେ ତୁମେ କର୍ମଦାତା। ଜନ୍ମଦାତା ସିନା ମାତା ପିତା ହେଲେ ତୁମେ କର୍ମଦାତା। ଈଶ୍ୱରଙ୍କ ସହ କର ମିଳନ, ତୁମେ ହିଁ ଭାଗ୍ୟ ବିଧାତା। ଈଶ୍ୱରଙ୍କ ସହ
ତୁମେ ହିଁ ଭାଗ୍ୟ ବିଧାତା।
ତୁମେ ହିଁ ଭାଗ୍ୟ ବିଧାତା।
ତୁମେ ହିଁ ଭାଗ୍ୟ ବିଧାତା।
ରୋଗୀ ତନ को, ଦୁଃଖୀ ମନ को, ରୋଗୀ ତନ को, ଦୁଃଖୀ ମନ को, ମିଳିଥାଏ ଆନନ୍ଦ ତୁମରି ଚରଣରେ। ହେ ଗୁରୁଦେବ, ପ୍ରଣାମ।
ତୁମରି ଚରଣରେ।
ଓ ସାରା ଜଗତର
ତୀର୍ଥଧାମ ତୁମ ଚରଣରେ। ସାରା ଜଗତର ତୀର୍ଥଧାମ ତୁମ ଚରଣରେ। ହେ ଗୁରୁଦେବ, ପ୍ରଣାମ ତୁମରି ଚରଣରେ।
ଓ ହେ ଗୁରୁଦେବ, ପ୍ରଣାମ ତୁମରି ଚରଣରେ। ଜୟ ହୋ। ବୋଲ ପରମ ପୂଜ୍ୟ ଗୁରୁଦେବ ଭଗବାନ କି। ନିର୍ବଳକୁ ବଳବାନ କରିଦିଅ, ନିର୍ଧନକୁ ଧନବାନ। ନିର୍ବଳକୁ ବଳବାନ କରିଦିଅ, ଦିବ୍ୟ କମଳ ଆଉ ବଂଶୀ ମଧ୍ୟେ ଭରି ଦିଅ ତୁମେ ପ୍ରାଣ। ନିର୍ବଳ ବଂଶୀ ମଧ୍ୟେ ଭରି ଦିଅ ତୁମେ ପ୍ରାଣ। ହେ ମହାଦାନୀ, ହେ ମହାଜ୍ଞାନୀ, ହୁଳୁହୁଳି ହୁଳୁହୁଳି। ହେ ମହାଦାନୀ, ହେ ମହାଜ୍ଞାନୀ, ସଦା ରହୁ।